ପ୍ରଭୁଙ୍କର ସେବାଦାରୀ, ନୋ ପୂଜାରୀ।
ଆପଣଙ୍କୁ ପ୍ରଥମେ ପ୍ରଭୁଙ୍କୁ ପାଇବା ପୂର୍ବରୁ
ସେ ପ୍ରଭୁ ପଠେଇଛନ୍ତି, କିନ୍ତୁ ତମେ ମାନେ ସମସ୍ତେ ଥାଅ, ହୃଦୟରେ ରାମ ଥାଉ। ଯାହା ପାଖରେ ରାମ ନାହିଁ, ତା ପାଖରେ ମୋର କିଛି କାମ ନାହିଁ। जिसके पास राम है, उसके पास अपना सब कुछ काम है। ଜୟ ସୀତାରାମ।
ଶ୍ରୀରାମ ବନ୍ଧୁ, ଆଜି ମୋ ଜୀବନର ଏକ ବହୁତ ଚମତ୍କାର ଦିନ। ଏ ଦିନକୁ ମୁଁ କେବେ ଭାବିନଥିଲି। ମୁଁ ଗୋଡ଼ ଧୋଇକି ଗଲା ପରେ ମୁଁ ଜାଣିନଥିଲି ମୁଁ କାହା ସାଥିରେ ଦେଖାହେବି। ଭାଇ ଜଣକ ଅଧଘଣ୍ଟା ପୂର୍ବରୁ ମୋ ସାଥିରେ ଦେଖାହେଲେ। ଦେଖା ହେଇକି ମୋତେ ଡାକି ନେଲେ। କାହିଁକି ଡାକି ନେଲେ, କ'ଣ ଡାକି ନେଲେ, ମୁଁ ଜାଣିପାରିଲି। ମୁଁ ଯାଇ ଦେଖୁଛି ପଞ୍ଚମୁଖୀ ହନୁମାନ ବିରାଜିଛନ୍ତି ସେଠି। ମୁଁ କିଛି ଜାଣିପାରିଲିନି। ମୁଁ ଆପେ ଛିଡ଼ା ହେଇକି ତାଙ୍କୁ ପ୍ରଣାମ କଲି। ତାପରେ କେତେ କେତେବେଳେ ମୁଁ ଧୀରେ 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 ତଳକୁ ଆସିକି ତାଙ୍କ ପାଦ ତଳେ ପଡ଼ିଗଲି। ମୁଁ ସେଟା ଟୋଟାଲି କିଛି ବୁଝି ହିଁ ପାରିଲିନି। ତାପରେ ଭାଇ ଆଣିକି ମୋ ପାଟିରେ ପାଣି ଦେଇକି, ବାବାଙ୍କ ପାଦ ଧୁଆ ପାଣି ଦେଇକି, ପୁଣି ମୁଣ୍ଡରେ ସିନ୍ଦୁର ଦେଇକି ମୋତେ, ମୁଁ କିଛି ବୁଝିପାରୁନଥିଲି ଆକ୍ଚୁଆଲି ମୋ ସାଥିରେ ହେଉଥିଲା କ'ଣ। ଏ ଭାଇ ଜଣକ ଅଧଘଣ୍ଟା ପୂର୍ବରୁ ମୋ ସାଥିରେ ଦେଖା ହେଲେ। କାହିଁକି ଦେଖା ହେଲେ, ୟାଙ୍କର ଚିହ୍ନା ନା ପରିଚୟ, ମୋତେ ଡାକିକି ନେଇକି ପଳେଇ ଆସିଲେ ଯେ ଆସ ମୋ ସାଥିରେ ଗୋଟେ ଜାଗାକୁ। ମୁଁ କହିଲି କେଉଁଠିକି ଯିବି, କାହିଁକି ଯିବି? ଦେଖନ୍ତୁ ସେ କ'ଣ କହୁଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତାଙ୍କ ଦେହ ସାରା ଭଗବାନଙ୍କର ଚିତ୍ର ଟାଟୁ ପ୍ରକାରରେ ସେ କରିଛନ୍ତି।
ପ୍ରଭୁଙ୍କର ସେବାଦାରୀ, ନୋ ପୂଜାରୀ, ନୋ ସେବାଦାରୀ।
ପୂଜାରୀ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାବା, ଟିକେ ସେପଟକୁ ବୁଲିବେ। ଆପଣଙ୍କ ଟାଟୁ ମାନେ ମୁଁ ଦେଖିକି ବହୁତ ଖୁସି ଲାଗିଲା ଯେ ଆପଣଙ୍କ ଦେହ ସାରା ପ୍ରଭୁଙ୍କର ଚିତ୍ର, ମାନେ ଆପଣଙ୍କୁ ଦେଖିବା।
ପ୍ରଭୁଙ୍କର ଦେନ। କିଛି ଛୁଆ ବେଳୁ ତପସ୍ୟାର ଫଳ ଇଏ। 2012ରେ ହନୁମାନଜୀଙ୍କୁ ଜଗନ୍ନାଥଙ୍କ ପାଖରୁ ନେଇ ଆସିଥିଲେ, ଆଜ୍ଞାମାଳ ରୂପରେ ଏଇ ଜାଗାରେ ବିରାଜମାନ କରିଦେଇଛି। 2012ରୁ 2023 କଣ ହେଇଛି ଆଉ କିଛି କହିବେନି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ
ସେ ଅଧିକାର ଅଛି ତମର।
ଏତେ
ସେ ଅଧିକାର ଅଛି ତମର। ମୁଁ ଦେଖି ସାରିଛି ତମ ହୃଦୟକୁ। ସେ ଅଧିକାର ପ୍ରଭୁଙ୍କ ପାଖରେ ଅଛି ତମର।
ମତେ ଏତେ ପାଖରୁ କେବେ ମୁଁ ପ୍ରଭୁଙ୍କୁ ପାଇନଥିଲି। ମାନେ ସ୍ୱୟଂ ମୋ ଛାତି ଥରୁଛି, ମୁଁ ପୁରା ସ୍ପିଚଲେସ୍, କିଛି କହିପାରୁନି ମୁଁ। ମାନେ ଏତେ ପାଖରୁ ପ୍ରଭୁଙ୍କୁ ପାଇଛି ଆଉ ଆପଣଙ୍କ କୃପାରୁ ଭଗବାନ ଆପଣଙ୍କ
ମୋର କିଛି ନାହିଁ। ମୋର କିଛି ନାହିଁ, ମୋର କିଛି
ନା, ସେମିତି କେମିତି ହବ? ମୁଁ ଆପଣଙ୍କୁ ପ୍ରଥମେ ପ୍ରଭୁଙ୍କୁ ପାଇବା ପୂର୍ବରୁ
ସେ ପ୍ରଭୁ ପଠେଇଛନ୍ତି, ମୋ କତିରେ ପହଞ୍ଚିଛନ୍ତି ଆପଣ, ସେତିକି ହଉଛି ମୋ ପାଇଁ ବଡ ଗର୍ବ।
କଣ କେମିତି ସବୁ ବଡ କଥା ମୁଁ ଆପଣଙ୍କୁ କହିଦଉଛି, ମାନେ ଭାଇଙ୍କର ମୋର ଅଧଘଣ୍ଟା ପୂର୍ବରୁ ଦେଖା।
ଆଉ କିଛି ନାହିଁ।
ଭାଇ ଏଇଥିପାଇଁ କହିଲି, କାରଣ ଆମେ ସବୁ ତାଙ୍କରି ସନ୍ତାନ, ଆମର ପିତା ଜଣେ, ତ ସେଇଥିପାଇଁ ଆମେ ଭାଇ ଭାଇ। ଆଉ ମୁଁ ଆଜି ଭାଇଙ୍କୁ ପ୍ରଥମେ ଅଧଘଣ୍ଟା ପୂର୍ବରୁ ଦେଖିଲି। ଭାଇ ମତେ ମୋ ହାତ ଧରି ନେଇ ଆସିଲେ ପ୍ରଭୁଙ୍କ ସାଥିରେ ମିଶେଇବାକୁ। ମୁଁ ଜାଣି, ମତେ ଆକ୍ଚୁଆଲି ଡାକିକି ଆଣିଲେ ନା, ଆସ ମୋ ସାଥିରେ। ମୁଁ ଆସିଲା ବେଳେ ବି ଡାଉଟ। ପାଦରେ ମୋ ବାଇକ୍ ସେଠି ରଖିକି ଆମେ ପାଖାପାଖି 5 ମିନିଟ ଯାକ ଚାଲିଲୁ, ଛୋଟ ଅଳ୍ପ 500-600 ମିଟର ପର୍ଯ୍ୟନ୍ତ ଚାଲିକି ମୁଁ ଆସିଲି। ମୁଁ କିଛି ଜାଣିନଥିଲି ମତେ କୋଉଠିକି ନେଇକି ଆସୁଛନ୍ତି, କଣ ଏଇଟା କଣ, ମୁଁ କିଛି ମାନେ ମୁଁ କହିପାରୁନି। ମାନେ ମତେ ଡାକିକି ନେଇକି ଆସିଲେ। ନେଇ ମୁଁ ହଠାତ୍ ଦେଖିଲି ସେଠୁ ମୁଁ ମନ୍ଦିର ପାଖରୁ ଚଢିଲି ଯେତେବେଳେ, ମୁଁ ଜାଣିନଥିଲି ମତେ କୋଉଠିକି ନେଇକି ଆସିଲେ କଣ। କିନ୍ତୁ ତା ପାଖକୁ ଆସିକି ଯେତେବେଳେ ଦେଖି ପକେଇଲି, ମୁଁ ଷ୍ଟାଚୁ ହେଇଗଲି। କଣ ମୋ ସାଥିରେ ହେଲା ଆଜି? ମତେ କାହିଁକି ଏମିତି ଗୋଟେ ଅଜଣା ଜାଗା, ଗୋଟେ ଅଜଣା ଜାଗା, ଏଇଟା ମୋ ଜାଗା ନୁହଁ। କଟକ ଭଳି ଜାଗାରେ ମତେ ତାଙ୍କର କଣ ହେଲା? ମୁଁ କିଏ? ମୁଁ କଣ ପାଇଁ ମତେ ସେ ନେଇକି ଆସିଲେ? ପୋତା ପୋଖରୀ ଏଇ ଜାଗାଟା ନା?
ପୋତା ପୋଖରୀ, ପଇସା ସାହି।
ପଇସା ସାହି, କଟକ।
କଟକ।
ଆଜ୍ଞା, ମୁଁ ଜାଣିପାରୁନି ଆଜ୍ଞା। ଏ ଭାଇମାନେ ବି ଅଛନ୍ତି, ତାଙ୍କୁ ଟିକେ ଦେଖେଇଦେବେ, ସିଏ ବି ଜାଣିଥିବେ ଆଜ୍ଞା। ମୁଁ ମାନେ କଣ ମୁଁ କହିବି କିଛି ବୁଝିପାରୁନି। ମତେ କଣ ପାଇଁ ନେଇକି ଆସିଲେ? ଅଧଘଣ୍ଟା ପୂର୍ବରୁ ଆମର ଦେଖା ହେଲା, ମତେ ମୋ ହାତ ଧରି ନେଇ ଆସିଲେ। ନେଇ ଆସିକି ମୁଁ ଏତେ ବଡ, ଆଜି ମୋ ଜୀବନର ପ୍ରଥମ ଥର ମୁଁ ଏତେ ପାଖରୁ ପ୍ରଭୁଙ୍କୁ ପାଇଛି। ପ୍ରଭୁଙ୍କର ଏତେ ଅବତାରକୁ ମୁଁ ପାଖରେ ଦେଖୁଛି। ମାନେ ପ୍ରଥମ ଥର ତାଙ୍କ ପାଖ। ଆଉ ଏତେ ସୁନ୍ଦର ଭାଇ ପ୍ରଭୁଙ୍କର ଗଦା ରଖିଛନ୍ତି ନା, ଏସବୁ ବହୁତ ଖୁସି ଲାଗୁଛି ଆଜ୍ଞା। ଧନ୍ୟବାଦ ଆଜ୍ଞା।
କାଲି ମୁଁ ରହିବିନି ତ କାଲି।
କୁଆଡେ ଯିବ କି? ଇଆଡ଼େ ଆସ ତ।
ଏକ୍ଜାମ ଅଛି।
ଇଏ ଅଯୋଧ୍ୟା ପାଇଁ ମତେ ତିଆରି କରିଛି।
ଆଜ୍ଞା, ଇଏ ଭାଇ, ହଁ, ଇଏ ଭାଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ
ଏ ପାଗଳାକୁ ଅଯୋଧ୍ୟା ପାଇଁ ତିଆରି କରିଛି ଏ ଭାଇ ମୋ।
ଭାଇ, ଟିକେ ମୁହଁ ଦେଖ।
ଆପଣଙ୍କ ନାଁ ଭାଇ? ଶାନ୍ତନୁ କୁମାର। ବହୁତ ବହୁତ ଧନ୍ୟବାଦ ଭାଇ।
କାଲି କଣ ହବ ମୁଁ ଜାଣିନି, କିନ୍ତୁ କାଲି ପାଇଁ ପ୍ରଭୁଙ୍କ ପାଇଁ ବରାଦ ଆସିଛି। ମୁଁ କାଲି କଣ ହବ ମୁଁ ଜାଣିନି। କାଲି ମୁଁ ବଞ୍ଚିବି କି ଭବସାଗର ଛାଡ଼ିଦେବି, ମୁଁ ବି ଏଇଟା ପ୍ରଭୁଙ୍କ ପାଖରେ ଗ୍ୟାରେଣ୍ଟେଡ ନୁହଁ। କିନ୍ତୁ ତମେମାନେ ସମସ୍ତେ ଥାଅ, ଏ ହୃଦୟରେ ରାମ ଥାଉ। ଯାହା ପାଖରେ ରାମ ନାହିଁ, ତା ପାଖରେ ମୋର କିଛି କାମ ନାହିଁ। जिसके पास राम है, उसके पास अपना सब कुछ काम है। ଜୟ ସୀତାରାମ। ସମସ୍ତେ ଭଲରେ ଥାଅ। ଏଇଠି ମୋର ଶେଷ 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 ସମୟ।
ମୁଁ ବାବା, ମୋ ସାନ ଭାଇ ନା ବନ୍ଦନ, ମୁଁ ତା ପାଇଁ ବାବାଙ୍କ ପାଖକୁ ଟିକେ
ତମେ ବାନ୍ଧି ହେଇଯାଇଛ ତାଙ୍କ ପାଖରେ। ଯା।
ମୋ ସାନ ଭାଇ ପାଖରେ ମତେ ଟିକେ
ତାଙ୍କ ପାଖରେ ତମେ ବାନ୍ଧି ହେଇଯାଇଛ। ପାଞ୍ଚ ଜଣଙ୍କ ପାଖରେ ଯେତେବେଳେ ଭିତରେ ପୁରେଇ ଦେଇଛି, ତମେ ଅଲରେଡି ବାନ୍ଧି ହେଇଯାଇଛ। ସେ ଅଧିକାର ଆଙ୍କୁ ଦେଇନି। ଦେଖ, ଚିହ୍ନିତା ଅଯୋଧ୍ୟା ପଠଉଛନ୍ତି। ସେ ଅଧିକାର ଇଏ ହୃଦୟରେ ଅଛି, ଏ ଛାତି ଭିତରେ ସେ ଅଛି।
ମୁଁ କଣ କହିବି?
ଗୁରୁ ବୋଲି ମାନିଛି। ସେମିତି ଅଯୋଧ୍ୟା ମାନେ ନାସିକ ପଞ୍ଚବଟୀର ଗୁରୁ। ବାପା ମା ହେଲେ ପ୍ରଥମ ଗୁରୁ। ସେ ଯେତେବେଳେ ତ୍ୟାଗ କଲେ, ମୁଁ ଗୁରୁ ଖୋଜି ଖୋଜି ପାଇଛି ନାସିକ ପଞ୍ଚବଟୀ, ଯୋଉଠି ମୋଦି ଯାଇକି କିଛି କିଛି କାମ କରିବା ପାଇଁ। ବଟୁକ ହନୁମାନ ପଞ୍ଚବଟୀ, ସେଇଠିକାର ସେବାଦାରୀ ଏଠିକାର ଏଠି କରି ବସିଯାଇଛି। ତାଙ୍କର ଆଦେଶ, ଗୁରୁ ନାହାନ୍ତି, ଫିର ବି ଏଠି ଗୋଟେ ଚେଲା ଅଛି, ଆଉ ଗୋଟେ ବାଲକ ଦାସ ବି ଚେଲା ଅଛନ୍ତି, ମହାରାଷ୍ଟ୍ରରେ ଅଛନ୍ତି। ବାବା ସବୁ ତିଲକଟା ଯେତେବେଳେ ଯାକ ଅଛି ହୃଦୟରେ, ସବୁଠି ଭେଟ ହବା। ଏଇଟା ସଂକଳ୍ପ ଥାଉ, ଅଯୋଧ୍ୟାରେ ଭେଟ ହବା।
ସେଥିପାଇଁ ତ ପ୍ରଭୁ, ମୋ ସାନ ଭାଇ ନା ବନ୍ଦନ, ମତେ ତା ପାଇଁ ଟିକେ ସିନ୍ଦୁର ଦେବେ ବାବାଙ୍କର, ମୁଁ ନେଇକି ଯିବି।
ବାବା ମୋ ସାନ ଭାଇ ପାଇଁ ବାବାଙ୍କ ପାଖରୁ, ବାବା ବଜରଙ୍ଗବଲୀଙ୍କ ପାଖରୁ ଯାଇକି ତାଙ୍କର ଯେଉଁ ପତାକା କହିଲେ, ଏ ପତାକାକୁ ତାକୁ ତା ସାଥିରେ ଯେ ଯେଉଁଠି ଯେଉଁଠି ଯାଉଥିବ, ସେ ପତାକାଟି ତା ବ୍ୟାଗରେ ରଖିଦେବ। ଆଉ ବାବାଙ୍କ ଫିତା ବି ଦେଲେ, କହିଲେ ଏଇ ଫିତାକୁ ନେଇକି 8 ଥର ତା ହାତରେ ବାନ୍ଧିକି, ହାତରେ ଗୋଡ଼େଇକି ବାନ୍ଧିଦେବ ବୋଲି। ପ୍ରଣାମ ବାବା।
8 ଥର ଆଠରେ ବାନ୍ଧିଦେବେ।
ମୋ ସାନ ଭାଇ ପାଇଁ ନେଇକି ବାବାଙ୍କୁ ପ୍ରଣାମ କରିକି ଆମେ ଆସିଲୁ। ଭାଇ ଜଣଙ୍କ ବାବାଙ୍କ ମନ୍ଦିର ବନ୍ଦ କଲେ। ଭିଡ଼ିଓ ଯଦି ଭଲ ଲାଗିଥିବ, ସମସ୍ତଙ୍କୁ ଅନୁରୋଧ, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଅଯୋଧ୍ୟା ପାଇଁ ସମସ୍ତେ ଯାଆନ୍ତୁ। ଭାଇ ବି ଆମର ଅଯୋଧ୍ୟା ବାହାରି ଯିବେ କାଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।